ସମ୍ପୂର୍ଣ୍ଣ ଖବରକୁ ଆସିବା। ସାଇବର ଠକଙ୍କ କବଳରେ ପଡ଼ିଲେ ଯୁବତୀ। ଯୁବତୀଙ୍କ ଆକାଉଣ୍ଟରୁ ସାଇବର ଠକ ଲୁଟି ନେଇଛନ୍ତି 7,95,000 ଟଙ୍କା। ଏନେଇ କଟକ ସାଇବର ଥାନାରେ ଯୁବତୀ ଜଣକ ଦେଇଛନ୍ତି ଏତଲା। ସୂଚନା ଅନୁସାରେ, ପ୍ରଥମେ ଇନଷ୍ଟାଗ୍ରାମରେ ଜରିଆରେ ସମ୍ପୃକ୍ତ ଠକଙ୍କ ସହିତ ଯୁବତୀଙ୍କର ବନ୍ଧୁତା ହୋଇଥିଲା। ନିଜକୁ ସ୍କଟଲ୍ୟାଣ୍ଡ ବାସିନ୍ଦା ବୋଲି ପରିଚୟ ଦେଇ ଚାଟ୍ କରୁଥିଲା ସାଇବର ଠକ। ନିଜକୁ ଇଞ୍ଜିନିୟର ବୋଲି ପରିଚୟ ଦେବା ସହିତ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଏହି ଠକ, ଯାହାର ପ୍ରଲୋଭନରେ ପଡ଼ି ସାଇବର ଠକର ଚାରୋଟି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ଯୁବତୀ। କେବଳ ସେତିକି ନୁହେଁ, ସାଇବର ଠକ ପଠାଇଥିବା ଉପହାରକୁ ବିମାନ ବନ୍ଦର କଷ୍ଟମ ବିଭାଗରୁ ମୁକୁଳାଇବା ପାଇଁ ମଧ୍ୟ ଟଙ୍କା ମାଗିଥିଲା ସମ୍ପୃକ୍ତ ଠକ। ଏହି ସାଇବର ଠକେଇ ପଛରେ ନାଇଜେରିଆନ କିମ୍ବା ଜାମତରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ବାରମ୍ବାର ଏପରି ସାଇବର ଠକେଇ ଘଟଣା ଘଟୁଥିବାରୁ ସାଇବର ଠକଙ୍କ ଜାଲରୁ ବଞ୍ଚିବା ପାଇଁ ସାଇବର ଥାନା ଇନ୍ସପେକ୍ଟର ଦେଇଛନ୍ତି ପରାମର୍ଶ।
ବୋଥ୍ ପୁରୁଷ ଆଉ ମହିଳା ସମସ୍ତଙ୍କ ପାଇଁ ରହିବ କି ଆପଣମାନେ ଆପଣ ଯେଉଁ ବି ସୋସିଆଲ ଆକାଉଣ୍ଟ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, କମ୍ପ୍ଲିଟଲି ତାକୁ ପ୍ରାଇଭେଟ୍ ରଖନ୍ତୁ, ପବ୍ଲିକ୍ କରନ୍ତୁନି। କୌଣସି ବି ଅଜଣା ବ୍ୟକ୍ତିଙ୍କର, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, କୌଣସି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଅଜଣା ଲୋକଙ୍କ ସହିତ ଚାଟିଂ କରନ୍ତୁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ପ୍ରଥମେ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ କିଭଳି ଭାବରେ ବିଦେଶୀ ଠକ ଟଙ୍କା ଠକି ନେଇଛି, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ।
କହିବା ତେବେ ପୁରା ଘଟଣା କାଲି ହିଁ ସାମ୍ନାକୁ ଆସିଲା, ଯେତେବେଳେ ସମ୍ପୃକ୍ତ ଯୁବତୀ, ଯିଏକି କଟକର ଏକ ନିର୍ଦ୍ଦିଷ୍ଟ ସାହିରେ ବା ଅଞ୍ଚଳରେ ବସବାସ କରନ୍ତି, ସେ ଥାନାକୁ ଆସିଲେ ଏବଂ ଅଭିଯୋଗ ସିଧାସଳଖ ସାଇବର ଥାନାରେ ଦେଇଥିଲେ ଯେ ତାଙ୍କ ସହିତ ପାଖାପାଖି 2 ମାସ ହେଲା ଜଣେ ଯୁବକଙ୍କ ସଂସ୍ପର୍ଶରେ ସେ ଥିଲେ ଏବଂ ପ୍ରଥମେ ଉଭୟଙ୍କ ମଧ୍ୟରେ ଫ୍ରେଣ୍ଡସିପ ହୋଇଥିଲା, ବନ୍ଧୁତା ହୋଇଥିଲା ଏବଂ ସେ ବନ୍ଧୁତା ଧୀରେ ଧୀରେ କରିକି ପ୍ରେମରେ ପରିଣତ ହୋଇଥିଲା ଏବଂ ତାପରେ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏବଂ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେ ଯୁବକ ନାଁ ଯାହା ଉଲ୍ଲେଖ କରିଛନ୍ତି ଅହମଦ ଡାନିଏଲ ବୋଲି ଏବଂ ସେ ସିପ୍ ଇଞ୍ଜିନିୟର ବୋଲି ତାଙ୍କ ପରିଚୟ, ଫେକ୍ ପରିଚୟ ଦେଇଥିଲେ। ଏବଂ ଯେତେବେଳେ ତାଙ୍କ ବିବାହ ପ୍ରସ୍ତାବ ଦେଇଥିଲେ, ଏହାର କିଛି ଦିନ ପରେ ସମ୍ପୃକ୍ତ ଯୁବକ ଜଣକ ଏଇ ଯୋଉ ଠକାମିର ଶିକାର ହେଇଛନ୍ତି ଯୁବତୀ, ତାଙ୍କ ପାଇଁ କିଛି ଗିଫ୍ଟ, ବିଦେଶରୁ କିଛି ଗିଫ୍ଟ ପଠେଇଛନ୍ତି, ଉପହାର ପଠେଇଛନ୍ତି ଏବଂ ତାର ଭିଡିଓ ଗୋଟେ କ୍ଲିପିଂ କରିଥିଲେ, ଯୋଉଥିରେ କି କିଛି ସୁନା ଅଳଙ୍କାର ଯାହାକି ନକଲି ବୋଲି ପୋଲିସ ପକ୍ଷରୁ କୁହାଯାଉଛି ଏବଂ ଅନ୍ୟାନ୍ୟ ଯୋଉ ସବୁ କିଛି ମହିଳାମାନଙ୍କ ପ୍ରସାଧନ ସାମଗ୍ରୀ ରହିଛି, କିଛି କସ୍ମେଟିକ ରହିଥିଲା, ଚପଲ ଜୋତା ଇତ୍ୟାଦି ମହଙ୍ଗା ସାମଗ୍ରୀ ରହିଥିଲା, ତାକୁ ସେ ଭିଡିଓ ସୁଟ୍ କରି ପଠେଇଥିଲେ ଏବଂ କହିଥିଲେ ଏହା ପହଞ୍ଚିବ ଏୟାରପୋର୍ଟରେ ଏବଂ ତାକୁ ସେ ରିସିଭ କରିବେ ଏବଂ ତାପରେ ତାଙ୍କ ପାଖକୁ କୋରିୟରରେ ପହଞ୍ଚିବ। ଯେତେବେଳେ ଏଇ ଟଙ୍କା, ଏଇ ସାମଗ୍ରୀ ପହଞ୍ଚିଲା କି ନାହିଁ ଏୟାରପୋର୍ଟରେ ତାହା ତ ଅସ୍ପଷ୍ଟ ରହିଛି, କିନ୍ତୁ ତାଙ୍କ ପାଖକୁ, ଯୁବତୀଙ୍କ ପାଖକୁ ଗୋଟେ ଫୋନ କଲ୍ ଆସିଲା ଯେ ଦିଲ୍ଲୀ ଏୟାରପୋର୍ଟରେ କଷ୍ଟମ ବିଭାଗ ତାଙ୍କର ଗିଫ୍ଟକୁ ଅଟକେଇ ରଖିଛନ୍ତି ଏବଂ ସେଠି ଟଙ୍କା କିଛି ଦରକାର ହଉଛି ଏବଂ ସେ ଟଙ୍କା ଦାଖଲ କଲେ ସେସବୁ ଗିଫ୍ଟ ତାଙ୍କ ପାଖକୁ ଫେରି ଆସିବ। ଯେହେତୁ ଯୁବତୀ ଜଣକ ସମ୍ପୂର୍ଣ୍ଣ ବିଶ୍ୱାସ କରିଯାଇଥିଲେ, ତେଣୁ ପର୍ଯ୍ୟାୟକ୍ରମେ ଚାରୋଟି ପର୍ଯ୍ୟାୟରେ 7,95,000 ଟଙ୍କା ସମ୍ପୃକ୍ତ ଯୁବକଙ୍କ ଆକାଉଣ୍ଟକୁ 2 ଦିନ ମଧ୍ୟରେ କଟକର ଚାରୋଟି ବ୍ୟାଙ୍କରୁ, ଚାରୋଟି ବ୍ୟାଙ୍କରେ ଥିବା ତାଙ୍କ ଆକାଉଣ୍ଟରୁ ପଠେଇଦେଲେ ଏବଂ ତାପରେ ସେ ଯୁବକ ଅନ୍ତର୍ଧାନ ହୋଇଗଲା ଏବଂ ସେଇଠି ହିଁ ସେ ଠକେଇର ଶିକାର ହୋଇଥିବା ଯାହା ଥାନା ଅଧିକାରୀ ସାଇବର ଥାନାର ସେ ସୂଚନା ଦେଇଛନ୍ତି। ଏ ମାମଲାରେ ପୋଲିସ ଗୋଟେ କେସ୍ କରିଛି ଏବଂ ପୋଲିସର ତଦନ୍ତ ଆଗକୁ ଯାଇଛି। ବେଶୀ ଜଣା ପଡିନାହିଁ ବାସ୍ତବିକ ଠକାମି ଯୋଉ ସାଇବର ଠକ ମାନେ ଠକେଇ କରିଛନ୍ତି ସେମାନଙ୍କର ହ୍ୱେର ଆବାଉଟ କିଛି ଜଣା ପଡୁନାହିଁ, କିନ୍ତୁ ଅନୁମାନ କରାଯାଉଛି ହୁଏତ ଏମାନେ ନାଇଜେରିଆ ରୁ ଏଇ ଠକ ବା ଠକେଇ କାର୍ଯ୍ୟ କରିଥାଇ ପାରନ୍ତି। ତେବେ ସେମାନଙ୍କର ଆକାଉଣ୍ଟ ଡିଟେଲକୁ ଯାଞ୍ଚ କରାଯାଇଛି ଏବଂ ଆକାଉଣ୍ଟକୁ ଫ୍ରିଜ କରାଯିବ ବା ନାହିଁ ସେ ନେଇକି ବର୍ତ୍ତମାନ ବି କିଛି ସୂଚନା ପୋଲିସ ପକ୍ଷରୁ ମିଳିନାହିଁ। କାରଣ ଯୋଉ ଆକାଉଣ୍ଟରେ ଟଙ୍କା ଯିଏ ଡିପୋଜିଟ୍ ହେଇଥିଲା ସ୍ୱାଗତିକା, ସେ ଆକାଉଣ୍ଟ ଏବେ ସମ୍ପୂର୍ଣ୍ଣ ଟଙ୍କା ଶୂନ୍ୟ, ଅର୍ଥାତ୍ ଗୋଟିଏ ଟଙ୍କା ବି ସେ ଆକାଉଣ୍ଟରେ ନାହିଁ। ତେଣୁ ବର୍ତ୍ତମାନ ପୋଲିସର ଉଦ୍ୟମ ରହିଛି କେମିତି ଟଙ୍କା ରିକଭରି କରିବା, ଏହା ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ଟ୍ରେସ୍ କରିବା। କିନ୍ତୁ ଉଭୟ କାର୍ଯ୍ୟ ବହୁତ ବିଳମ୍ବିତ ହେବ ଏବଂ ବେଶ କମ୍ପ୍ଲିକେଟେଡ ହେବ, ଏକଥା ପୋଲିସ ପକ୍ଷରୁ ଯାହା କୁହାଯାଉଛି।
ତ ୟା ପଛରେ ନାଇଜେରିଆନ ଠକଙ୍କ ହାତ ରହିଛି ନା ଜାମତରା ଗ୍ୟାଙ୍ଗର ହାତ ରହିଛି, ସେ ଦିଗରେ ଆପଣ ଯୋଉ କଥା କହୁଛନ୍ତି କି ସାଇବର ଥାନାରେ ଯେହେତୁ ମାମଲା ରୁଜୁ ହେଉଛି, ତଦନ୍ତ ଆରମ୍ଭ ହେଉଛି, କିନ୍ତୁ ଇଏ ଆଗ ଦେଖନ୍ତୁ ବନ୍ଧୁତା ପରେ ବିବାହ ପାଇଁ ଚାଲ, ଯେତେବେଳେ ବିଶ୍ୱାସ ଜିତିବା ପରେ ଇଏ କଳାକନା ବୁଲାଇଛନ୍ତି ଠକ। ତ ଇଏ ଠକିବାର ଯୋଉ ନୂଆ ତରିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ବଡ ଆଶ୍ଚର୍ଯ୍ୟଜନକ କଥା ସ୍ୱାଗତିକା, ସମସ୍ତେ ଜାଣିଛନ୍ତି ଏଇଭଳି ଭାବରେ ଠକାମିର ଶିକାର କେମିତି ହେଉଛନ୍ତି ଏବଂ ପ୍ରଥମ ଥର ଲାଗି ଯୋଉ ଗିଫ୍ଟ କନସେପ୍ଟ ଆସିଛି, ଯୋଉ ଗିଫ୍ଟ କନସେପ୍ଟରେ ଠକାମିର ଶିକାର ହୋଇଛନ୍ତି ସମ୍ପୃକ୍ତ ଯୁବତୀ, କଟକର ଯୁବତୀ।
ଏୟାରପୋର୍ଟକୁ ଗିଫ୍ଟ ଆସି ପହଞ୍ଚୁଛି ଏବଂ କଷ୍ଟମର ଅଧିକାରୀ ମାନେ ଅଟକାଇ ରଖିଛନ୍ତି, ଟଙ୍କା ଡିପୋଜିଟ୍ ହେଲେ ସେ ଗିଫ୍ଟକୁ ସେମାନେ ଛାଡ଼ିବେ ଏବଂ ଯାହାକି ପରବର୍ତ୍ତୀ ସମୟରେ ସେ ସମ୍ପୃକ୍ତ ବ୍ୟକ୍ତି ପାଖକୁ ଆସିବ। ଏମିତି ହଜାର ହଜାର ଶହ ଶହ କେସ୍ ଘଟିଲାଣି। କିନ୍ତୁ ଏଇ କ୍ଷେତ୍ରରେ ପୁଣି ଜଣେ ଯୁବତୀ କିଭଳି ଭାବେ ଏତେ ବିଶ୍ୱାସ କରିନେଲେ ଯେ ସେ 8 ଲକ୍ଷ ଟଙ୍କା ପାଖାପାଖି ତାଙ୍କ ସମ୍ପୃକ୍ତ ସାଇବର ଠକକୁ ଦେଇଦେଲେ, ତାହା ଆଶ୍ଚର୍ଯ୍ୟଜନକ କଥା। ସମ୍ପୃକ୍ତ ଯୁବତୀ ନୁହନ୍ତି ସ୍ୱାଗତିକା, ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବି ଏମିତି ଅଛନ୍ତି କଟକରେ, ଯୋଉମାନଙ୍କ ନାଁ ଆମେ ମାନେ ସର୍ବସମ୍ମୁଖରେ ଆଣିପାରୁନୁ, ସେମାନେ ମଧ୍ୟ ସାଇବର ଠକଙ୍କ ଜାଲରେ ପଡୁଛନ୍ତି ଏବଂ ଶିକ୍ଷିତ, ଉଚ୍ଚଶିକ୍ଷିତ ଏବଂ ପ୍ରତିଷ୍ଠିତ ବର୍ଗର ବହୁ ବଡ ବଡ ସରକାରୀ ଅଧିକାରୀ ମଧ୍ୟ ଏଇ ଜାଲରେ ପଶୁଛନ୍ତି। ଏବଂ ଯେହେତୁ ମାନେ ଏଇ ସାଇବର ଠକ ମାନଙ୍କର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ସେମାନେ ଅତି ସହଜରେ କୌଣସି ଲୋକର ମାନସିକତାକୁ ପ୍ରଭାବିତ କରିବା ଭଳି କ୍ଷମତା ରଖୁଛନ୍ତି, ଯୋଉଥିପାଇଁ ଏମାନଙ୍କୁ ସହଜରେ ଏମାନଙ୍କୁ ଜାଲରେ କେହି ଜଣେ ପଡି ଯାଉଛନ୍ତି, ଯାହା ଆଇଆଇସି ସୂଚନା ଦେଇଛନ୍ତି ସାଇବର ଥାନାର। ତେଣୁ ମୋଟାମୋଟି ଭାବେ ଏ ପର୍ଯ୍ୟନ୍ତ ଏ ଘଟଣାର ବିଶେଷ କିଛି ଅଗ୍ରଗତି ହୋଇନାହିଁ, ତେଣୁ ହେବାର ଆଶଙ୍କା ବି କମ ରହିଛି, କାରଣ ଯୋଉ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଥିଲା ସେ ଆକାଉଣ୍ଟ ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି, ଟଙ୍କା ଶୂନ୍ୟ ହୋଇଯାଇଛି। ଏବଂ ଏବେ ପୋଲିସ ଅନୁଧ୍ୟାନ କରୁଛି ବାସ୍ତବିକ କୋଉ ଜାଗାରୁ ଏଇଟା ଠକେଇଟା ହୋଇଛି। ଗୋଟେ ସୋର୍ସ ପୋଲିସର କହୁଛି ନାଇଜେରିଆ ଏବଂ ଆଉ ଗୋଟେ ସୋର୍ସ କହୁଛି ଯେ ଇଣ୍ଡିଆ ଭିତରେ ହୁଏତ ସାଇବର ଠକମାନେ ଥାଇପାରନ୍ତି, କାରଣ ଇଣ୍ଡିଆ ଭିତରେ 4ଟି ରାଜ୍ୟରେ ଥିବା ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟକୁ ଏଠୁ ଟଙ୍କା ଯାଇଥିଲା। ସେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକର ଡିଟେଲକୁ ମଗାଯାଇଛି। ତେଣୁ ତାହା ସାମ୍ନାକୁ ଆସିଲା ପରେ ପୁରା ତଥ୍ୟ ଜଣାପଡେ ବାସ୍ତବିକ ଠକେଇ ଯୋଉ ହେଇଛି ତାହା କୋଉ ଜାଗାରୁ ଆକ୍ଚୁଆଲି ହେଇଛି।
ତ ବାରମ୍ବାର ଯେଭଳି ଭାବରେ ସଚେତନ କରାଯାଉଛି, ସଚେତନତା ସତ୍ତ୍ୱେ ବି ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଯେଉଁ ଘଟଣା ନିଶ୍ଚିତ ଭାବରେ ବେଶ ଚର୍ଚ୍ଚାର ବିଷୟ ହୋଇଛି।
ସ୍ୱାଗତିକା।
କିଭଳି ଭାବରେ ବିବାହ, ପ୍ରଥମେ ଦେଖିବା କି ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ଆକାଉଣ୍ଟକୁ କିଭଳି ଭାବରେ ସାଇବର ଠକ 7,95,000 ଟଙ୍କା ଲୁଟି ନେଇଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମର ଧରାକୋଟର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗିରଫ। ଧରାକୋଟ ଥାନା ମୁଣ୍ଡମରାଇ ଗାଁର ଜଗା ପାତ୍ର ଗିରଫ ହୋଇଥିବାର ସୂଚନା। ଭୁବନେଶ୍ୱର ଏକ ଘରୁ ତାକୁ ଗିରଫ କରାଯାଇଥିବାର ଖବର ମିଳିବା ପରେ ଗଞ୍ଜାମ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଥିବାର ସୂଚନା ମିଳିଛି। ଥାନାରେ କେବଳ ଧରାକୋଟ ଥାନାରେ 19ଟି ମାମଲା ଥିବାବେଳେ ଜିଲ୍ଲାର ବିଭିନ୍ନ ଥାନାରେ ମଧ୍ୟ ମାମଲା ଥିବା ଜଣାପଡ଼ିଛି। ଧରାକୋଟ ଥାନା ଅଞ୍ଚଳରେ ହତ୍ୟା ଧମକ, ଦାଦାବଟି ଭଳି ଅନେକ ମାମଲା ଅଛି। ଗତ 2021 ମସିହାର ଏକ ଅପରାଧିକ ମାମଲାରେ ଜଗା ଥିଲା ୱାଣ୍ଟେଡ୍। ପୋଲିସ ଚଢ଼ାଉ ବେଳେ ହୋଟେଲରୁ ମିଳିଛି 59 ଲକ୍ଷ ଟଙ୍କା, 7 ଜଣ ଅଟକ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ପୋଲିସ ଜୁଆ ଖେଳ ଚାଲିଥିବାର ଖବର ପାଇବା ପରେ ସହରର ଅନ୍ନପୂର୍ଣ୍ଣା ଲଜ୍ରେ ଗୁରୁବାର ରାତିରେ ରେଡ୍ କରିଥିଲା। ଚଢ଼ାଉ ବେଳେ ପୋଲିସ ସେଠାରେ ନଗଦ 58,56,000 ଟଙ୍କା ଜବତ କରିଛି। ଏଥିସହିତ 7ଟି ମୋବାଇଲ ଫୋନ୍, ତାସ ପ୍ୟାକେଟ୍ ମଧ୍ୟ ଜବତ ହୋଇଛି। ନୂଆଖାଇ ତିହାର ସରିବା ପରେ କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ଶ୍ରମିକ ଚାଲାଣ ହୋଇଥାନ୍ତି। ରାଜ୍ୟ ବାହାରୁ ଦାଦନ ସର୍ଦ୍ଦାରମାନେ କଣ୍ଟାବାଞ୍ଜି ଆସି ଦାଦନ ଦଲାଲଙ୍କ ଜରିଆରେ ଶ୍ରମିକଙ୍କୁ ମୂଲଚାଲ କରି ରାଜ୍ୟ ବାହାରକୁ ନେଇଥାନ୍ତି। ଏହି ଉଦ୍ଦେଶ୍ୟରେ ଅଟକ 7 ଜଣ କଣ୍ଟାବାଞ୍ଜି ଆସିଥିବା ଅନୁମାନ କରାଯାଉଛି। ତେବେ ପୋଲିସ ସମଗ୍ର ଘଟଣା ଉପରେ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ କହିଛନ୍ତି। ପୋଲିସ ଚଢ଼ାଉ ବେଳେ ହୋଟେଲରୁ ମିଳିଲା 59 ଲକ୍ଷ ଟଙ୍କା ଏବଂ ଏହି ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। କଣ୍ଟାବାଞ୍ଜି ଥାନା ପୋଲିସ ଜୁଆ ଖେଳ ଚାଲିଥିବାର ଖବର ପାଇବା ପରେ ସହରର ଅନ୍ନପୂର୍ଣ୍ଣା ଲଜ୍ରେ ଗୁରୁବାର ରାତିରେ ଚଢ଼ାଉ କରିଥିଲା। ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଯୁବକଙ୍କ ଦ୍ୱିତୀୟ ବିବାହ କରାଇ ଅଡୁଆରେ ଫାଣ୍ଡି ଅଧିକାରୀ। ଯୁବକଙ୍କ ପ୍ରଥମ ସ୍ତ୍ରୀ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବୋରଡ଼ା ଫାଣ୍ଡିରେ। ଫାଣ୍ଡି ଭିତରେ ଜଣେ ଯୁବକ ଯୁବତୀଙ୍କୁ ବିବାହ କରୁଥିବା ବେଳର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଖୋଦ୍ ଫାଣ୍ଡି ଅଧିକାରୀ ଏବଂ ଫାଣ୍ଡି କର୍ମଚାରୀଙ୍କ ଉପସ୍ଥିତିରେ ହୋଇଥିଲା ବିବାହ। ନିଜେ ଫାଣ୍ଡି ଅଧିକାରୀ ବିବାହର ସତ୍ୟପାଠ କରାଉଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ବୋରଡ଼ା ଫାଣ୍ଡି ଅନ୍ତର୍ଗତ ଗାଁରେ ଗ୍ରାମର ସନ୍ତୋଷ ପାଣିଗ୍ରାହୀ ଶ୍ରଦ୍ଧାଞ୍ଜଳି ନାମୀ ଯୁବତୀଙ୍କୁ ଗତ 5 ବର୍ଷ ପୂର୍ବରୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଛୁଆ ଥିବାବେଳେ ସେ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଅଛନ୍ତି। ହେଲେ ସ୍ୱାମୀ ସନ୍ତୋଷ ଏହାରି ମଧ୍ୟରେ ଅନ୍ୟ ଜାତିର ଜଣେ ବିବାହିତାଙ୍କୁ ଧରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସନ୍ତୋଷଙ୍କ ପତ୍ନୀ ଶ୍ରଦ୍ଧାଞ୍ଜଳି ମଧ୍ୟ ଫାଣ୍ଡିକୁ ଆସି ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ଏକ ଷ୍ଟେସନ ଡାଏରୀ କରି ଚୁପ୍ ବସିଯାଇଥିବାର ଅଭିଯୋଗ ହୋଇଥିଲା। ପରେ ଶ୍ରଦ୍ଧାଞ୍ଜଳିଙ୍କ ପରିବାର ଲୋକେ ଖୋଜାଖୋଜି କରି ଉଭୟଙ୍କୁ କଣ୍ଟାବାଞ୍ଝିରୁ ଉଦ୍ଧାର କରି ପୋଲିସର ଜିମା ଦେଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଫାଣ୍ଡି ପରିସରରେ ସନ୍ତୋଷଙ୍କ ଦ୍ୱିତୀୟ ବିବାହ କରାଇଥିଲେ।
ମାଳ ପକାଇ ସିନ୍ଦୁର ପିନ୍ଧାଇ ସନ୍ତୋଷ ମହିଳାଙ୍କୁ ବିବାହ କରିଥିଲେ। ପୁଣି ନିଜେ ଫାଣ୍ଡି ଅଧିକାରୀ ବିବାହର ସତ୍ୟପାଠ କରାଇଥିଲେ। ଖୋଦ ପୋଲିସ ନିଜେ ବେଆଇନ କାମ କରିଥିବାର ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ପରିବାର ଲୋକେ। ଏନେଇ କଳାହାଣ୍ଡି ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଶ୍ରଦ୍ଧାଞ୍ଜଳି ତାଙ୍କ ମା। ଏ ଘଟଣାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ସ୍ୱାମୀରୁ ଛଣେଇ ଆଣିଲି।
ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଜନ୍ମ କଲା ଝିଅ କଳା ହେଲା ବୋଲି ସ୍ୱାମୀ ଘରୁ ବାହାର କରିଦେଇଥିବାର ଅଭିଯୋଗ କରି ସ୍ତ୍ରୀ ଧାରଣାରେ ବସିଛନ୍ତି। ନ୍ୟାୟ ଦାବିରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ତାଳଦା ଗାଁରେ ଥିବା ସ୍ୱାମୀ ଚନ୍ଦନ ଦାସଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ସ୍ତ୍ରୀ ଜ୍ୟୋତ୍ସ୍ନା ଦାସ। ଜ୍ୟୋତ୍ସ୍ନାଙ୍କ କହିବା କଥା, 2013ରେ ବୈଦିକ ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ସେମାନଙ୍କର ଝିଅଟିଏ ଜନ୍ମ ହୋଇଥିଲା। ତେବେ ଏକରେ ଝିଅ ଜନ୍ମ, ତାର ରଙ୍ଗ ପୁଣି କଳା। ସେହି କାରଣରୁ ତାଙ୍କ ଉପରେ ଶାଶୁଘର ଲୋକମାନେ ଶାରୀରିକ ମାନସିକ ନିର୍ଯାତନା
ହସ୍ପିଟାଲକୁ ନେଇ ହସ୍ପିଟାଲ 7 ଦିନ ଥିଲ, କ'ଣ ହେଇଛି?
ମାନେ କେହି ବାକିଆ ଜ୍ୱର ଛାଡ଼ିଲାନି, ପରିସ୍ରା।
ଦେଇ ଆସୁଥିଲେ।
କିଏ?
ଏମିତିକି ମା ଝିଅଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମରାଯାଇଥିଲା। ନିର୍ଯାତନା ସତ୍ତ୍ୱେ ଝିଅର ଭବିଷ୍ୟତକୁ ଚାହିଁ ଜ୍ୟୋତ୍ସ୍ନା ଶାଶୁଘରେ ପଡ଼ି ରହିଥିଲେ।
ଯେତେବେଳେ ବି ଘରକୁ ପଶିଲା
ତେବେ ଗତ 31 ତାରିଖରେ ଝିଅ ଦୀପାଳିର ଦେହ ଖରାପ ହୋଇଥିବା ବେଳେ ଝିଅକୁ ଚିକିତ୍ସା ପାଇଁ ସେ ବାଲେଶ୍ୱର ମେଡିକାଲକୁ ଆଣିଥିଲେ।
ଏଇ ପାଇଖାନାରେ ବି ତାଲା ମାରି ଦେଇଥିଲେ, ମୁଁ ଭାଙ୍ଗିକି ପଶିଥିଲି।
ମାତ୍ର ମେଡିକାଲରୁ ନେବା ପରେ ସ୍ୱାମୀ ତାଙ୍କୁ ଘରେ ପୁରାଇ ଦେଉନଥିବା ଜ୍ୟୋତ୍ସ୍ନା ଅଭିଯୋଗ କରିଛନ୍ତି।
ହେଇକି ପୁଣି କିରୋସିନ ଢାଳିକି।
ଏନେଇ ସେ ଥାନାରେ ଦ୍ୱାରସ୍ଥ ହେବା ସହିତ ଗତକାଲି କିଛି ସମୟ ପାଇଁ ସ୍ୱାମୀଙ୍କ ଘର ଆଗରେ ପ୍ରତିବାଦ କରିଥିଲେ।
ମୁଁ ତଥାପି ସେଇ ଭଗବାନଙ୍କୁ ଡାକିଲି
ତେବେ ଥାନାରୁ ମିଳିଥିବା ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 2020ରୁ ଛାଡ଼ପତ୍ର ମାମଲା ପରିବାର ଅଦାଲତରେ ବିଚାରାଧୀନ ରହିଛି। ଏଣୁ କୋର୍ଟଙ୍କ ଯାହା ବିଚାର ରହିବ ତାହା ଉଭୟ ମାନିବା ଦରକାର।
ହସ୍ପିଟାଲକୁ ନେଇ ହସ୍ପିଟାଲ 7 ଦିନ ଥିଲ, କ'ଣ ହେଇଛି?
ମାନେ କେହି ବାକିଆ ଜ୍ୱର ଛାଡ଼ିଲାନି, ପରିସ୍ରା।
କିଏ?
ଏ ସମ୍ପର୍କ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି।
ଗୋଡ଼େଇଛି ଯେତେବେଳେ ବି ଘରକୁ ପଶିଲା।
ସତ୍ୟଜିତ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ, ମାମଲା ପୁରା କ'ଣ?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା ଆପଣ କହିଲେ ଯେ ସିଏ ଯୋଉ ଜ୍ୟୋତ୍ସ୍ନା ରହିଛନ୍ତି ତାଙ୍କ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ଗତକାଲି ବସିଥିଲେ ଏବଂ ତାଙ୍କର ଯାହା ଅଭିଯୋଗ ରହିଥିଲା ଯେ ସେ ତାଙ୍କ ସିଏ ନିଜେ କଳା ବା ଅସୁନ୍ଦର ଦେଖିବାକୁ ଏବଂ ତାଙ୍କ ଝିଅ ସିଏ ମଧ୍ୟ ଅସୁନ୍ଦର ଦେଖିବାକୁ, ସେଥିପାଇଁ ତାଙ୍କ ସ୍ୱାମୀ ଗ୍ରହଣ କରୁନାହାନ୍ତି। ଇଏ ହଉଛି ଅଭିଯୋଗ ରହିଥିଲା, ଯାହାକୁ ନେଇ ସେ ମଧ୍ୟ ଧାରଣା ଗତକାଲି ଦେଇଥିଲେ। କିନ୍ତୁ ଦେଖନ୍ତୁ, ଯାହା ଜଣା ପଡିଛି ବର୍ତ୍ତମାନ ସୁଦ୍ଧା ଯେ 2020ରୁ ଏ ସ୍ୱାମୀ ସ୍ତ୍ରୀଙ୍କ ଉଭୟଙ୍କ ମଧ୍ୟରେ ଏକ ଛାଡ଼ପତ୍ର ମାମଲା ଚାଲିଛି ଏବଂ ଆପଣ ଜାଣିଥିବେ ଯେ ଉଭୟଙ୍କର ସହଯୋଗ ନହେଲେ ଇଏ କେସ୍ ଆଗାଏ ନାହିଁ, ଛାଡ଼ପତ୍ର କେସ୍। ତେଣୁ ଉଭୟଙ୍କର ଯୋଉ ଛାଡ଼ପତ୍ର ପାଇଁ ସହମତି ଅଛି ଏବଂ ଇଏ ଯୋଉ ଜ୍ୟୋତ୍ସ୍ନା ରହିଥିଲେ, ଇଏ ମଧ୍ୟ ତାଙ୍କ ସ୍ୱାମୀଙ୍କ ପାଖରେ ସମ୍ପତ୍ତିର ଅଧା ଭାଗ ଡିମାଣ୍ଡ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ କେସ୍ ଚାଲିଛି। ତେଣୁ ଏଇ ଘଟଣା ସମୟରେ ଏଭଳି ଧାରଣା ଦେବା ଏବଂ ତାଙ୍କ ଘରେ ରହିବାକୁ ନଦେବା ଅଭିଯୋଗ ଆଣିବା ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। କାରଣ କୋର୍ଟ ପରେ ଏ ସମ୍ପର୍କରେ ସେମାନେ କୋର୍ଟରେ କୌଣସି ପ୍ରକାର ତଥ୍ୟ ଦାଖଲ କରିନାହାନ୍ତି ଯେ ପ୍ରକୃତରେ ସେମାନେ ତାଙ୍କ ସ୍ୱାମୀଙ୍କ ପାଖରେ ରହିବାକୁ ଚାହୁଁଛନ୍ତି ବା ଅଲଗା ଅନ୍ୟତ୍ର ରହିବାକୁ ଚାହୁଁଛନ୍ତି। ଏ ସମ୍ପର୍କରେ କୌଣସି ତଥ୍ୟ ଦିଆଯାଇନି ବା କୌଣସି ଦାବି କରାଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ପୋଲିସ ପକ୍ଷରୁ କହିବା କଥା ଯେ ସିଏ ଏଭଳି ଧାରଣା ଦେବା ଏବଂ ଡିମାଣ୍ଡ କରିବା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଘରେ ନ ରଖିବା ମଧ୍ୟ ଗୋଟେ ଅପରାଧ। କାରଣ ଯେହେତୁ କେସ୍ ଚାଲିଛି ଏବଂ କେସ୍ରେ କୌଣସି ଫଇସଲା ଆସିନି, ତେଣୁ ସ୍ତ୍ରୀକୁ ଘରୁ ସେ ଘରେ ରହିବେ ବା ଅନ୍ୟତ୍ର ରହିବେ, ଯଦି ଅନ୍ୟତ୍ର ରହିବେ ତାଙ୍କ ସ୍ୱାମୀ ତାଙ୍କୁ ପରିବାର ପୋଷଣ ପାଇଁ କଣ ସହଜ ଯୋଗେଇବେ, ଇଏ ମଧ୍ୟ କୋର୍ଟଙ୍କ ବିଚାର ହେବା ପରେ ହିଁ ରାୟ ଯାହା ଆସିବ ସେ ଅନୁସାରେ ପାଳନ କରିବେ। କିନ୍ତୁ ତା ପୂର୍ବରୁ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ କହିପାରିବା ଗୋଟେ ଦୁଃଖଦ ଘଟଣା ଘଟିଛି। ଯଦି ବା ପୋଲିସ ପାଖରେ ଯେଉଁ ଅଭିଯୋଗ ଆସିବା ପରେ ପୋଲିସ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲା ଏବଂ ବୁଝାସୁଝା କରି କିଭଳି ସମାଧାନ।
ତ ଏ ଦିଗରେ ପୋଲିସ ଅଧିକାରୀ କ'ଣ କହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ ଆପଣ ଯେଉଁ ସୂଚନା ଦେଉଛନ୍ତି କି 2020ରୁ ଛାଡ଼ପତ୍ର ମାମଲା ପରିବାର ଅଦାଲତରେ ବିଚାରାଧୀନ ରହିଛି, କିନ୍ତୁ ସ୍ତ୍ରୀ ଜ୍ୟୋତ୍ସ୍ନା ତାଙ୍କ ସ୍ୱାମୀଙ୍କ ସହିତ ରହୁଥିଲେ, ତ ଇଏ କେବେଠାରୁ ତାଙ୍କ ପରିବାର ଲୋକମାନେ ଜ୍ୟୋତ୍ସ୍ନାଙ୍କ ଉପରେ ଅତ୍ୟାଚାର କରୁଥିଲେ? ଜ୍ୟୋତ୍ସ୍ନା ମଧ୍ୟ କ'ଣ କହିଛନ୍ତି?
ଦେଖନ୍ତୁ, ଯାହା ପୋଲିସ ପକ୍ଷରୁ କହିବା କଥା ଯେ ପ୍ରକୃତରେ ଯଦି ସେଭଳି କୌଣସି ଆକ୍ରମଣ ହୁଏ ବା କୌଣସି ପ୍ରକାର ନିର୍ଯାତନା ଦିଆଯାଏ, ତାକୁ ପୋଲିସ ମୁକାବିଲା କରିପାରିବ। କିନ୍ତୁ ସ୍ୱାମୀ ଘରେ ସେ ରହିବେ ବା ଅନ୍ୟତ୍ର କୋଉଠି ରହିବେ, ଯଦି ଅନ୍ୟତ୍ର କୋଉଠି ରହିବେ ତାଙ୍କ ସ୍ୱାମୀ ତାଙ୍କୁ କଣ ସହଯୋଗ କରିବେ, ଏ ସମ୍ପର୍କରେ କୋର୍ଟ ନିଷ୍ପତ୍ତି ନେବେ। ଯେହେତୁ ଉଭୟଙ୍କର ସହମତିରେ କେସ୍ ବର୍ତ୍ତମାନ କୋର୍ଟରେ ପରିବାର ଅଦାଲତରେ ଚାଲିଛି, ତେଣୁ ଯାହା କୋର୍ଟରୁ ନିଷ୍ପତ୍ତି ଆସିବ ଯେ ଉଭୟ ରହିବେ ଏକାଠି ବା ଅଲଗା ରହିବେ, ଯଦି ଅଲଗା ରହିବେ କୋଉଠି ରହିବେ, ତାଙ୍କ ସ୍ତ୍ରୀ କୋଉଠି ରହିବେ, ଇଏ ସମ୍ପର୍କରେ ପୋଲିସ କିଛି କରିପାରିବ ନାହିଁ। ଏକଥା କାଲି ମଧ୍ୟ ଯେତେବେଳେ ତାଙ୍କ ସ୍ତ୍ରୀ ପୋଲିସକୁ ଜଣାଇଥିଲେ, ପୋଲିସ ମଧ୍ୟ ସେୟା କହିଥିଲା। ଯଦି ନିର୍ଯାତନା କଥା ଆସୁଛି ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା ତାଙ୍କୁ ଏଫଆଇଆର ଅନୁସାରେ ଗିରଫ କରାଯାଇପାରେ, କିନ୍ତୁ ରହିବେ କିଏ କୋଉଠି ସେ କଥା କୋର୍ଟ ହିଁ ନିଷ୍ପତ୍ତି ନେବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାହା ଅଛି ଯେ ଜଣାପଡିଛି ଯେ ଯୋଉ ଜ୍ୟୋତ୍ସ୍ନା ରହିଛନ୍ତି ତାଙ୍କ ବାପ ଘରେ ରହିଛନ୍ତି ଏବଂ ଇଏ ଘଟଣାକୁ ବର୍ତ୍ତମାନ ତାଙ୍କ ଯୋଉ ଉଭୟ ପକ୍ଷର ଓକିଲ ଅଛନ୍ତି ସେମାନେ ମଧ୍ୟ କୋର୍ଟରେ ଉଠେଇବେ ବୋଲି ମଧ୍ୟ ଯାହା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପରବର୍ତ୍ତୀ ଶୁଣାଣି ସମୟରେ ଆଉ କଣ ରାୟ ଆସୁଛି ଏବଂ ଯୋଉ ଜ୍ୟୋତ୍ସ୍ନା ଯୋଉ କହୁଛନ୍ତି ଯେ ସେମାନେ ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀଙ୍କ ପାଖରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ରହିବାକୁ ଦିଆଯାଉ ନାହିଁ, ତେଣୁ ପରବର୍ତ୍ତୀ ସମୟରେ କୋର୍ଟ କଣ ନିର୍ଦ୍ଦେଶ ଆସୁଛି ତାରି ଉପରେ ହିଁ ନଜର ରହିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଏହି ଅତ୍ୟନ୍ତ ଦୁଃଖଦ ଏବଂ ଅଭାବନୀୟ ଘଟଣା ଯାହା ବି ଘଟିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଏସ୍ପିଙ୍କ ମାନବିକତା, ରାସ୍ତାରେ ଅସୁସ୍ଥ ହୋଇପଡ଼ିଥିବା ଛାତ୍ରୀଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ହସ୍ପିଟାଲରେ ପହଞ୍ଚାଇଲେ। ମୟୂରଭଞ୍ଜ ଏସ୍ପି ଶ୍ରୀ ଋଷିକେଶ ଦାନଦେव ଖିଲାରୀଙ୍କ ମହନୀୟତା ତାଙ୍କୁ ପ୍ରଶଂସା କରାଯାଉଛି। ମୟୂରଭଞ୍ଜ ଏସ୍ପି ଋଷିକେଶ କପ୍ତିପଦା ଉପଖଣ୍ଡରେ ଅନୁଷ୍ଠିତ ହେଉଥିବା ଏକ ରିଭ୍ୟୁ ମିଟିଂରେ ଯୋଗଦେବା ପାଇଁ ଯାଉଥିବା ସମୟରେ କପ୍ତିପଦା ଉପଖଣ୍ଡ ଲୁଇପା ଡିଗ୍ରୀ କଲେଜର ଜଣେ ଛାତ୍ରୀ ବସ୍ରୁ ଓହ୍ଲାଉଥିବା ବେଳେ କପ୍ତିପଦା ଗୋଲେଇ ନିକଟରେ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। କିନ୍ତୁ ଛାତ୍ରୀଙ୍କର ଏପରି ଅବସ୍ଥାରେ ସେଠାରେ ଯିବା ଆସିବା କରୁଥିବା କୌଣସି ଲୋକ ଛାତ୍ରୀଙ୍କୁ ସହାୟତା ପାଇଁ ଆଗେଇ ଆସିନଥିଲେ। ଏସ୍ପି ଅସୁସ୍ଥ ଛାତ୍ରୀଙ୍କୁ ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ତାଙ୍କୁ କପ୍ତିପଦା ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଛାତ୍ରୀଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ସେ ସୁସ୍ଥ ଅନୁଭବ କରିଥିଲେ। ପରେ ଏସ୍ପିଙ୍କ ପାଖରେ ଉଦଳା ଉପଖଣ୍ଡ ଅଧିକାରୀ ସାର୍ଥକ ରାୟ ପହଞ୍ଚିବା ପରେ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଛାତ୍ରୀଙ୍କ ପରିବାର ଲୋକ ହସ୍ପିଟାଲରେ ପହଞ୍ଚି ସବୁ ଘଟଣା ଜାଣିବା ପରେ ଏସ୍ପିଙ୍କୁ ପ୍ରଶଂସା କରିଛନ୍ତି। ବିଏମ୍ସିର ତାଗିଦ ପରେ ବି ମାନିଲେନି, ସିଲ୍ ଭାଙ୍ଗି ମଟନ ଦୋକାନ ଖୋଲି ଚଳାଉଥିଲେ ବେପାର। ଆଜି ଏହାକୁ ବୁଲଡୋଜର ଲଗାଇ ଭାଙ୍ଗିଛି ଭୁବନେଶ୍ୱର ମହାନଗର ନିଗମ। ମାଟିରେ ମିଶିଛି ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନାଙ୍କ ମଟନ ଦୋକାନ। ଏହି ଦୋକାନରେ ଅପମିଶ୍ରିତ ସାମଗ୍ରୀ ବ୍ୟବହାର କରାଯାଉଥିଲା। ଏନେଇ ବିଏମ୍ସି ପାଖରେ ଅଭିଯୋଗ ହେବା ପରେ ଦୋକାନରେ ଚଢ଼ାଉ କରାଯିବା ସହିତ ଏହାକୁ 2 ଦିନ ତଳେ ସିଲ୍ କରିଥିଲା ଭୁବନେଶ୍ୱର ମହାନଗର ନିଗମ। ହେଲେ ଏହାକୁ ଖାତିର ନ କରି ସିଲ୍ ଭାଙ୍ଗି ଗତକାଲି ପୁଣି ହୋଟେଲ ଚଳାଇଥିଲେ କିଶୋର।
2 ଦିନ ତଳେ ଆସିଥିଲେ ଏମିତି ଫୁଡ଼୍ ବାବଦରେ, ତ ସାର୍ କିଛି ନେଇନାହାନ୍ତି, ମୋ ପାଖରୁ ସିଜ୍ କରିନାହାନ୍ତି। କିନ୍ତୁ ଏସବୁ ଖବର ମିଡ଼ିଆରେ ବାହାରିଲା। ବାହାରିଲା ପରେ ସାର୍ ଆସି ଆଜି ଭାଙ୍ଗିଦେଲେ। ଆଉ କିଛି ନାହିଁ, ମୋତେ କିଛି ନୋଟିସ୍ ନାହିଁ, କିଛି କୁହା ନାହିଁ, ହଠାତ୍ ଆସି ଭାଙ୍ଗିଦେଲେ। ମୋର ଅଛି, ଷ୍ଟେ ଅର୍ଡ଼ର ଅଛି। ହଁ, ମୁଁ ରଖିଥିଲି। ତାପରେ ବି ସାର୍ ଦେଖିଲେ, ଭାଙ୍ଗିଲେ। ସସ୍ କ'ଣ ମଟନରେ ପଡ଼େ? ପଡ଼େନି। ଆଉ କଲର ବାବଦରେ ମୋ ପାଖରୁ ଗୋଟିଏ କଲର ସସ୍ କିଛି ସାର୍ ଧରିନାହାନ୍ତି। ସାର୍ଙ୍କୁ କହିବେ, ଦେଖେଇଦେବେ, କିଛି ମୋ ପାଖରୁ ହେଇଥାଇପାରେ, ମୁଁ ଆଉ କହିପାରିବିନି ସାର୍।
ଆକ୍ରୋଶର ଶିକାର
ଦୂରଦର୍ଶନ ପାଖ କିଶୋର ଭାଇନା ମଟନ ଦୋକାନ ଆଜିକାଲିର ଦୋକାନ ନୁହେଁ, 30 ବର୍ଷ ପୁରୁଣା ଦୋକାନ। ହେଲେ ଆଜି ବିଏମ୍ସି ହଠାତ୍ ଆସି ଭାଙ୍ଗି ଦେଇଛି। ଗତ 2 ଦିନ ତଳେ ନୋଟିସ୍ ଦେବା ପରେ ମଧ୍ୟ ଅଭିଯୋଗ ଥିଲା ଯେ କିଶୋର ଏହାକୁ ଅବମାନନା କରି ପୁଣି ମଟନ ଦୋକାନ ଆରମ୍ଭ କରିଥିଲେ, ଯାହାକୁ ନେଇ ଆଜି ଆମେ ଯଦି ଦେଖିବା ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛି ବିଏମ୍ସି। ତେବେ ଯାହା ଅଭିଯୋଗ ରହୁଛି ଦୋକାନୀ ପକ୍ଷରୁ ବା ବ୍ୟବସାୟୀଙ୍କ ପକ୍ଷରୁ ଯେ ବିନା କାରଣରେ କୌଣସି ବିନା କଥା ନେଇ ବାଧ୍ୟ ହୋଇ ବିଏମ୍ସି ଭାଙ୍ଗି ଦେଇଛି ଏବଂ କାହିଁକି ଭାଙ୍ଗିଛି ତା ପଛରେ ମଧ୍ୟ କୌଣସି କାରଣ ନାହିଁ ଏବଂ ଦୋକାନରେ କାମ କରୁଥିବା ପ୍ରାୟ 30 ଜଣ ପିଲା ବି ଆଜି ନିଜର ଚାକିରି ହରାଇଛନ୍ତି। ଭାଇ, କ'ଣ କହିବେ, ଯେଉଁ ଅଭିଯୋଗ ଆସୁଥିଲା ଯେ ମଟନରେ ସସ୍ ମିଶୁଥିଲା ଏବଂ ଭାରି ଅସ୍ୱାସ୍ଥ୍ୟକର ପରିବେଶରେ ଖାଇବା ପରସି ଦିଆହେଉଥିଲା, ତାକୁ ଅଭିଯୋଗ କରି ଆଜି ବିଏମ୍ସି ଦୋକାନ ଭାଙ୍ଗି ଦେଇଛି ନା କ'ଣ କହିବେ?
ଆଜ୍ଞା, ଯେଉଁ ବିଏମ୍ସି କହିଛନ୍ତି ସକ୍ସ ମିଶୁଛି, ସକ୍ସ ଟୋଟାଲ୍ ଆମର ୟୁଜ୍ ନାହିଁ। ସସ୍ ବୋତଲ ବି ଆମର ଜବତ ହେଇନି କି କଲର୍ ଡବା ବି ଜବତ ହେଇନି। ଅବିକା ଆମର ଗୋଟେ କୋଶ୍ଚିନ୍, ଆମେ ଏଇଟା ଚଳିବୁ କେମିତି, ଖାଇବୁ କ'ଣ?
କେତେ ଜଣ ପିଲା?
ଆମେ ଟୋଟାଲ୍ 30-35 ଜଣ ଆମେ କାମ କରୁଛୁ ଏଠି।
ବହୁତ କିଛି ଲସ୍ ହେଇଛି, ବହୁତ କିଛି ହଇରାଣ ବି ଆମେ ହେଉଛୁ। ଏବେ ରହିବୁ କେଉଁଠି? ଆମେ 10 ବର୍ଷ ପରେ ରହିଲୁଣୁ ଏଇଠି।
ପରଦିନ ଯେଉଁ ବିଏମ୍ସି ଆସିଥିଲେ, ସେ ରେଡ଼୍ କରିନାହାନ୍ତି, ଖାଲି କହିକିରି ଗଲେ, ଆପଣଙ୍କୁ ମାସେ ଟାଇମ୍ ଦେଲୁ, ମାସକ ଭିତରେ ସଫାସୁତୁରା କରିକିରି ଆଜବେଷ୍ଟ ଫାଜବେଷ୍ଟ ପକେଇ ଲାଇସେନ୍ସ ଆଣିକି କ'ଣ କରିବା କଥା କରନ୍ତୁ। ସେଠୁ କାଲି ମିଡ଼ିଆ ବାଲା ଆଇଲେ, ଆଜି ହଠାତ୍ ଆସି ଭାଙ୍ଗିଲେ।
ଓଡ଼ିଶା ହେଉଛି ଷ୍ଟ୍ରିଟ୍ ଫୁଡ଼୍ ନାଁରେ ଫେମସ୍। ଆଜି ଓଡ଼ିଶାର ରାଜ୍ୟ ବାହାରେ ମଧ୍ୟ ବହୁତ ଲୋକ ଓଡ଼ିଶାକୁ ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ମାନ୍ୟତା ପାଇଛନ୍ତି, ବୁଝିଲେ କି? ଯେମିତିକି ଆମର କିଶୋର ଭାଇ ତା ଦେହରେ ଅନ୍ୟତମ। ଯେମିତି ହିଷ୍ଟ୍ରିକାଲ ଚ୍ୟାନେଲ୍ ହେଲା, ଆପଣ ଏଇଟ୍ ଇଣ୍ଡିଆ ହେଲା, ଏସବୁ ବାହାର ରାଜ୍ୟର ମିଡ଼ିଆ ଆସି ମଧ୍ୟ ଏଠି କଭରେଜ୍ କରୁଛନ୍ତି। ଆଜି ନାହିଁ, ଆଜି କିଶୋର ଭାଇ ହୋଟେଲ ନାହିଁ, ଭାରି ଦୁଃଖ ଲାଗୁଛି। ମଟନରେ ସସ୍ ପଡ଼ିଲେ ତ ଖାଦ୍ୟ ଯେଉଁ ମାନେ ସେଇଟା ଖରାପ ହେଇଯିବ, ଖରାପ ଲାଗିବ, ସେଇଟା ପାଟିକୁ ଭଲ ଲାଗିବନି। ତାପରେ ସେକେଣ୍ଡ ଜିନିଷ, ଯଦି ତୁମେ ସସ୍ ବଟଲ ଏଠି ମରାମତି କଲ ତ ସେଇଟା କାହିଁ ସସ୍ ବଟଲ କୁଆଡ଼େ ଗଲା? ସସ୍ ଇଏ ଯେଉଁଟା ଆପଣ ମାନେ ଧଇଲେ କି ଇଏ କଲେ, ସେଇଟା ରଖିଲେ କେଉଁଠି?
ବର୍ତ୍ତମାନ କଥା ରହିଛି, ଯଦି ବିଏମ୍ସି କୌଣସି ଆକ୍ରୋଶମୂଳକ ଭାବେ, ଉଦ୍ଦେଶ୍ୟମୂଳକ ଭାବରେ ଯଦି ଭାଙ୍ଗିଛି, ପୁଣି ଥରେ ଫୁଡ୍ ଲାଇସେନ୍ସ ମିଳିବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ରହିଛି ଏବଂ କିଭଳି ଭାବରେ ସେ ପୁଣି ଦୋକାନ ଆରମ୍ଭ କରିବେ, କିଭଳି ଭାବେ ଚଳିବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ଉପୁଜିଛି। ଇଏ ହେଉଛି ସିଧାସଳଖ ଚିତ୍ର, ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଆଜିକାଲିର ଦୋକାନ ନୁହେଁ, 30 ବର୍ଷର ଦୋକାନ ସମ୍ପୂର୍ଣ୍ଣ ଭାଙ୍ଗି ଉଜୁଡ଼ି ଯାଇଛି ଏବଂ ପୁଣି କେବେ କିଶୋର ଭାଇନା ମଟନ ଦୋକାନ ଉଠି ଆରମ୍ଭ ହେବ ତାକୁ ନେଇ ମଧ୍ୟ ନିଜେ ଏହାର ମାଲିକ ଯିଏ କିଶୋର ଭାଇନା କହୁଛନ୍ତି, ସେ ମଧ୍ୟ ବର୍ତ୍ତମାନ ସନ୍ଦେହରେ ରହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।